ବନାଗ୍ନି ରୋକିବେ ମିଶନ ଶକ୍ତିର ମହିଳା। ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ମିଶନ ଶକ୍ତିର ମହିଳାଙ୍କୁ ସାମିଲ କରିଛି ବନ ବିଭାଗ। ଲୋକଙ୍କୁ ସଚେତନ କରିବା ସହିତ ଜଙ୍ଗଲର ନିଆଁକୁ ଆୟତ୍ତ କରିବାରେ ମହିଳାଙ୍କର ରହିବ ବଡ଼ ଭୂମିକା। ଦେବଗଡ଼ ବନଖଣ୍ଡ ଅଧୀନସ୍ଥ 5ଟି ରେଞ୍ଜରେ 150 ମିଶନ ଶକ୍ତି ଗ୍ରୁପକୁ ସାମିଲ କରାଯାଇଛି। ଏଥିସହିତ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା ପାଇଁ ବନ ବିଭାଗ ସହିତ ଯୋଡ଼ି ହେବେ ମିଶନ ଶକ୍ତିର ମହିଳା। ପ୍ରଥମ ଥର ପାଇଁ ବନ ବିଭାଗ ଏଭଳି ପଦକ୍ଷେପ ନେଇଛି। ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୁକ୍ତଙ୍କୁ ଜଗିବା ସହ ନିଆଁ ନ ଲଗାଇବାକୁ ଲୋକଙ୍କୁ ସଚେତନ କରାଇବେ। ଏଥିପାଇଁ ଦେବଗଡ଼ ବନଖଣ୍ଡ ଅଧୀନରେ 150 ମିଶନ ଶକ୍ତି ଗ୍ରୁପକୁ ସାମିଲ କରାଯାଇଛି। ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ଗାଁରେ ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଜଙ୍ଗଲରେ ନିଆଁ ଲାଗିଲେ କିଭଳି ଆୟତ୍ତ କରାଯାଇପାରିବ, ସେନେଇ ମହିଳାଙ୍କୁ ତାଲିମ ଦିଆଯାଉଛି। ବିଶେଷ କରି ଗଛମୂଳେ ନିଆଁ ନ ଲଗାଇ ମହୁଲ ଫୁଲ ସଂଗ୍ରହ କରାଯାଇପାରିବ, ସେ ନେଇ ଲୋକଙ୍କୁ ମିଶନ ଶକ୍ତିର ତାଲିମପ୍ରାପ୍ତ ମହିଳାମାନେ ସଚେତନ କରାଇବେ। ଏଥିସହିତ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିଲେ ବନ ବିଭାଗକୁ ତୁରନ୍ତ ସୂଚନା ଦେବେ।
ଜଙ୍ଗଲ ସୁରକ୍ଷା ରଖିବ, ଜଙ୍ଗଲ ପୋଡ଼ିବ ନାହିଁ, ଆଉ ଜଙ୍ଗଲକୁ ତୁମେ ନଷ୍ଟ କରିବ ନାହିଁ। ଆଉ ସମସ୍ତଙ୍କୁ ଆମ ମେସେଜ ଗ୍ରୁପ ମାନଙ୍କୁ ବି ଦାୟିତ୍ୱ ଦିଅନ୍ତି, ଆମ ଗାଁ ବାଲାମାନଙ୍କୁ ବି ଦାୟିତ୍ୱ ଦିଅନ୍ତି। ସେ ଡକେଇକିନା ସମସ୍ତଙ୍କୁ କହିଛନ୍ତି ଯେ ତୁମେ ଜଙ୍ଗଲକୁ ସୁରକ୍ଷା ରଖିକି ତୁମ ଜଙ୍ଗଲକୁ ତୁମେ ଅଧିକାର ରଖିପାରିବ।
ଆମ ଜଙ୍ଗଲରେ କେମିତି ନିଆଁ ନ ଲାଗିବ, ଏସଓଜି ମା ମାଧ୍ୟମରେ ଗ୍ରାମବାସୀକି ବି ଆମେ ସଚେତନ କରିବୁ। ସେ କଥା ବି ଆମେ ଏସଓଜି ମା ମାନଙ୍କୁ କହିଥିଲେ।
ଗଛ ମୂଳରେ ପତ୍ର ସବୁ ରଖିକିରି ଜଙ୍ଗଲ ସବୁଆଡୁ ଘୁଚେଇକିରି ପତ୍ର ସବୁ ପୁଡେଇବ ନାହିଁ, ଏକାଠିକି ଗଦା କରିଦେବ ନାଇଁ ତ ଜଙ୍ଗଲ ଯଦି ଲଗେଇବ ବୋଲେ ପତ୍ର ଏକାଠିକି କରିକିରି ଗୋଟେ ଜାଗାରେ ଲଗେଇକିରି ନିଆଁ ତାକୁ ନିଆଁ ଜଳେଇଦବ, ଜଗିକିରି ନିଆଁ ଲିଭେଇକିରି ପୁଣି ଯିବ ବୋଲି ସବୁ ବତେଇଲେ।
ପ୍ରତି ରେଞ୍ଜରେ 2ଟି ସଚେତନତା ରଥ ବୁଲିବା ସହିତ ଗାଁ ଗାଁରେ ସଚେତନତା ଶୋଭାଯାତ୍ରା କରାଯାଉଛି। ଜଙ୍ଗଲ ମଧ୍ୟରେ 700 କିଲୋମିଟର ଫାୟାର ଲାଇନ୍ କରାଯାଇଛି। ନିଆଁ ଲିଭା ପାଇଁ 108ଟି ବ୍ଲୋର ମେସିନ୍ ପ୍ରସ୍ତୁତ ଥିବାବେଳେ 100 ଜଣ ପିଲା ନିଯୁକ୍ତ ହୋଇଛନ୍ତି। ଜଙ୍ଗଲରେ ଲାଗିଥିବା ନିଆଁ ସମ୍ପର୍କରେ ସୂଚନା ପାଇଁ ପ୍ରତି ରେଞ୍ଜରେ ସୂଚନା କେନ୍ଦ୍ର ଖୋଲାଯାଇଛି। ମହୁଲ ଫୁଲ ସଂଗ୍ରହ, ଜନ୍ତୁ ଶିକାର ସମେତ ବିଭିନ୍ନ କାରଣରୁ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ମୂଲ୍ୟବାନ ଗଛ ସବୁ ପୋଡ଼ି ନଷ୍ଟ ହୋଇଯାଉଛି। ଚଳିତ ବର୍ଷ ଆରମ୍ଭରୁ 85ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଏହାକୁ ତୁରନ୍ତ ଆୟତ୍ତ କରିବାରେ ବନ ବିଭାଗ ସଫଳ ହୋଇଛି। ପ୍ରଥମ ଥର ପାଇଁ ମିଶନ ଶକ୍ତି ମହିଳାଙ୍କୁ ସାମିଲ କରାଯାଇଥିବା ବେଳେ ବନାଗ୍ନିକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପ୍ରସ୍ତୁତ ରହିଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ଜଙ୍ଗଲ ନିଆଁ ଲାଗିଗଲେ ସେଟା ଲିଭାବାର ଲାଗି ଫେର କହିଛନ୍, ଆଉ ଯେ ନିଆଁ ଲଗାବ ସେକେ ସେଟାକେ କହିଲେ କି ଜଣାବ ଆମକେ, ନିହେଲେ ଧରବ ବୋଲି।
ଆମର ଦେବଗଡ଼ରେ ଆଜି ଗୋଟେ ବଡ଼ ରାଲି ହେଲା ସମସ୍ତଙ୍କୁ ସଚେତନ କରିବା ପାଇଁ। ଇଏ ମାନେ ଏହା ସାଙ୍ଗେ ଆମ ପାଖରେ ଯେଉଁ ଅଛି ପ୍ରତି ରେଞ୍ଜରେ ଦୁଇଟା ଭେହିକଲ୍ ଆମେ ଫାୟାର ଭେହିକଲ୍ ହିସାବରେ ଏଙ୍ଗେଜ୍ କରୁଛୁ। ପ୍ରତି ରେଞ୍ଜରେ 20ଟା ପିଲା ହିସାବରେ ପାଖାପାଖି ଆମର ଦେବଗଡ଼ ବନଖଣ୍ଡ ଅଧୀନରେ 100ଟା ଯେଉଁ ଅଛି ପିଲାମାନେ ଯେଉଁ ଅଛି ଫାୟାର ସ୍କ୍ୱାଡ୍ ହିସାବରେ ଏଙ୍ଗେଜ୍ ହେଉଛନ୍ତି 5 ମାସ ପାଇଁ।
ବନ୍ୟଜନ୍ତୁ ହୁଅନ୍ତୁ କି ସାଧାରଣ ଜନତା, ଜଙ୍ଗଲ ନିଆଁ ଧୂଆଁ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଏ। ଗତବର୍ଷ ଦେବଗଡ଼ ବନଖଣ୍ଡର 534ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ ଏହାକୁ ରୋକିବା ପାଇଁ ପୁରା ଦମ୍ ଲଗାଇ ଦେଇଛି ବନ ବିଭାଗ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।